ଆଜ୍ଞା ନମସ୍କାର। କେମିତି ଅଛନ୍ତି ଆପଣମାନେ? ମୁଁ ଭଲରେ ଅଛି। ଏବେ ଆସିକି ସକାଳ 9ଟା ବାଜିଗଲାଣି। ପୁଅ ଉଠିକି ବ୍ରସ୍ କରିସାରିଲାଣି, ବ୍ରେକଫାଷ୍ଟ ଖାଇବ ଏବେ। ସେ କ'ଣ ଖାଉଛି ଚାଲନ୍ତୁ ଦେଖିବା। ତା ଆଜି କ'ଣ କ'ଣ ସେ କରୁଛି, ତାର ଆଜି କ'ଣ କ'ଣ ସବୁ ଆକ୍ଟିଭିଟି, ସକାଳୁ ସେ କ'ଣ ଉଠିଲା ପଟୁ କ'ଣ କ'ଣ କରୁଛି, କେମିତି ପଢ଼ୁଛି, କ'ଣ କରୁଛି, କ'ଣ ଖାଉଛି, ଚାଲନ୍ତୁ ଦେଖିବା।
Good morning.
କ'ଣ ଖାଉଛୁ କି ବ୍ରେକଫାଷ୍ଟରେ ଆଜି?
ଚୁଡ଼ା ଆଉ ମିକ୍ସଚର।
ଦିବ୍ୟାଂଶ ଏବେ ଚୁଡ଼ା ଆଉ ମିକ୍ସଚର ଖାଉଛି। ଖାଇସାରିକି କ'ଣ କରିବୁ?
ପାଠ।
ମତେ ନା ଖାଇସାରିକି କ'ଣ କରିବୁ?
ପାଠ।
ପାଠ ପଢ଼ିବୁ। ଆଜି ଦିବ୍ୟାଂଶ ଦେଖିବ ନୂଆ ପାଠ କ'ଣ ପଢ଼ିବ। ଦେଖନ୍ତୁ କେତେ Excited ବହି ନେଇଯାଉଛି।
Mommy.
ରହ, ଚିଡ଼ିଯିବ।
Can you read it?
General knowledge ଆଜି ସେ ପଢ଼ିବ।
Children.
General knowledge. ଆଚ୍ଛା କହିଲୁ ବାବୁନା, ଏଗୁଡ଼ା ସବୁ କ'ଣ?
Lead plant.
What is this?
This is raspberry.
This is fruit.
This is fruit.
ଏଇଟା?
This is a flower.
ଆଚ୍ଛା, ଏଇଟା?
This is a
ହୁଁ।
Look.
ସେଟା କ'ଣ?
Look.
ହଁ।
Then
stem.
Stem.
ଏଇଟା?
ଏଇଟା stem.
ଏଇଟା ରୁଟ୍।
ଏଇଟା branch.
ଏଇଟା ବ୍ରାଞ୍ଚ।
Today. Mama.
ଆଗ ପଢ଼, ନିଜେ ପଢ଼ି ଶିଖ।
Mama, first you listen.
ଛାଡ଼, ଛାଡ଼। First you read here.
I'm teacher.
ଦେଖନ୍ତୁ, ଟିଚର କହୁଛି। ଆଗ ରିଡ୍ କର ଏଠି।
Which one is
କ'ଣ ଲେଖା ହେଇଛି ଏଠି? ଏଠି କ'ଣ ଲେଖା ହେଉଛି? ଏଇଟା ରିଡ୍ କର। ଏଇଟା ଆଙ୍ଗୁଠି ଦେଇକି, ଫିଙ୍ଗର ଦେଇକି ପଢ଼, ରିଡ୍ କର। କ'ଣ ଲେଖା ହେଇଛି ଏଇଟା?
Plant.
ଏଇଟା କ'ଣ ଲେଖା ହେଇଛି?
The box is or national flag.
ନା। ଏଇଟା। you Our
Our national flag Is cat cat
ତାପରେ? is called
tut
ପଢ଼, ପଢ଼।
Tut.
TRI
TRI T color.
Try colour. ସେ ଚିହ୍ନି ଚିହ୍ନିକି ପଢ଼ିବାକୁ କେମିତି ଚେଷ୍ଟା କରୁଛି।
Mommy.
ଆଚ୍ଛା, name all the colours. ଆଜି ସେ ଶିଖିବ ନୂଆ କ'ଣ। ତ ସେ ଆଜି ୟାକୁ ନୂଆ ଜିନିଷ ରିଡ୍ କରିବ ଆଉ ତାକୁ ମୁଁ ଲେଖିବା ପାଇଁ ବି ଦେଇଛି ନୂଆ ଜିନିଷ। ଦେଖନ୍ତୁ।
Flag on.
ଏଇଟା ସେ ଆଜି ଲେଖିବ।
This one, not this one. This one.
ହୁଁ।
National flower. This one and this one.
ଏଇଟା ସେ ଆଜି ଲେଖିବ। ଲେଖିବାକୁ କେମିତି ଲେଖିବା ପାଇଁ ଟ୍ରାଏ କରିବ। ଦେଖିବ।
Which one is
ସେ ପୁରା ସେଣ୍ଟେନ୍ସ ତାକୁ ମୁଁ ଆଜି କେମିତି ଲେଖେଇବି। ଗୋଟେ ଏଇ ଜିନିଷଟାକୁ ମୁଁ ତାକୁ କେମିତି ୱେରେ ଦେଖେଇଛି ଦେଖନ୍ତୁ। Our national flag is called tricolour. ମୁଁ ଗୋଟେ ଥର ଲେଖିଦେଲି। କେମିତି ପିଲାଙ୍କୁ ଆମେ ତାଙ୍କ ୱେରେ, ସେମାନେ ଯେମିତି ବୁଝୁଛନ୍ତି, ଆମେ ତାଙ୍କୁ କେମିତି ତାଙ୍କ ୱେରେ ଶିଖେଇବା।
Mommy, I am teacher.
Hour national ମୁଁ ଲେଖିଲି, ଫ୍ଲାଗ୍ ଛାଡ଼ିଦେଲି, is ଛାଡ଼ିଦେଲି, କଲ୍ଡ ଛାଡ଼ିଦେଲି। ସେ ଲେଖିବ ଏଇଟା ସେଣ୍ଟେନ୍ସଟା।
Mommy.
ସେଇଟା ସେ ତିଥର ଲେଖିବ। ପୁଣି ଆୱାର ମୁଁ ଲେଖିଲି, ତାପରେ ଆଉ ୱାର୍ଡ଼ ଗୁଡ଼ାକ ସବୁ ଛାଡ଼ିଦେଲି। ତାପରେ ସେ ଦେଖିକି ଲେଖିବ। ତ ଏମିତି ହେଇ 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 ଲାଷ୍ଟକୁ ମୁଁ ତାକୁ ଦେଲି ଗୋଟେ ସେଣ୍ଟେନ୍ସ, ସେ ପୁରା ଲେଖିବ। ସେ ସେଣ୍ଟେନ୍ସଟାକୁ ସେ ଟ୍ରାଏ କରିବ, ଦେଖିକି ଲେଖିବ, କିନ୍ତୁ ଟ୍ରାଏ କରିବ। ପିଲା ଏବେ ସେଣ୍ଟେନ୍ସ ଷ୍ଟାର୍ଟ କରୁଛନ୍ତି। ସମସ୍ତେ ଏକା ଭଳି ନୁହନ୍ତି। ସମସ୍ତେ ଶିଖିବା ପାଇଁକି ସମସ୍ତେ ଅଲଗା ଅଲଗା we ନିଅନ୍ତି, ଅଲଗା ଆଉ ଅଲଗା ଟାଇମ୍ ନିଅନ୍ତି। କିଏ ଅଧିକା ଟାଇମ୍ ନିଏ, କିଏ କମ୍ ଟାଇମ୍ ନିଏ।
Tiger.
ତ ମୁଁ ମୋ ପୁଅକୁ ତା ୱେରେ ଶିଖେଇବାକୁ ଚେଷ୍ଟା କରୁଛି। ତ ଆପଣ ଯଦି ଏଇ ୱେଟାକୁ ବି ଗ୍ରହଣ କରିବାକୁ ଚାହୁଁଛନ୍ତି, ତ ଆପଣ ବି ଫଲୋ କରନ୍ତୁ। ଦେଖନ୍ତୁ କେମିତି ଦିବ୍ୟାଂଶ ଶିଖୁଛି।
Excuse me.
ଚାଲନ୍ତୁ ଷ୍ଟାର୍ଟ କରିବା। ଦିବ୍ୟାଂଶ ଏତିକି ଲେଖି ସାରିଲାଣି। ଏଇଟା ଲେଖୁଛି। ଆକ୍ଚୁଆଲି ସେ ଟାୟାର୍ଡ଼ ହେଇଗଲାଣି। ଲେଖ, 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 ଲେଖ। ବି ଡାକି ଡାକିକି ଲେଖିବୁ।
Mama.
ଆଚ୍ଛା।
Cream.
ଆଚ୍ଛା, ହଉ, ଲେଖ। ଦେଖନ୍ତୁ କେମିତି ହେଉଛି ପାଠ ପଢ଼ିଲା ବେଳେ। ଲେଖ, ଡାକି ଡାକିକି ଲେଖିବୁ। ଆକ୍ଚୁଆଲି ଡାକି ଡାକିକି ଲେଖିଲେ ମନେ ରହେ। ତ ତାକୁ ମୁଁ ସବୁବେଳେ କହେ ଯେ ଡାକି ଡାକିକି ଲେଖିବୁ। ସମସ୍ତଙ୍କ we ମାନେ ପଢ଼ିବା, ବୁଝିକି ମନେ ରଖିବା, ସେଇଟା ସମସ୍ତଙ୍କ ଅଲଗା ଅଲଗା ଥାଏ। ତ ଦିବ୍ୟାଂଶର ବି ଅଲଗା। ଲେଖ, ଲେଖ, ଲେଖ। BRA।
BRA.
କ'ଣ ଲେଖୁଛୁ? ହଁ, N। ପାଖାପାଖି, ପାଖକୁ ଲେଖ, ପାଖକୁ ଲେଖ।
N
N
C H.
ଲେଖ, ଗୋଟେ ଗୋଟେ ଲାଇନ୍ ଛାଡ଼ିକି ଲେଖ। ଦେଖନ୍ତୁ, ସେଇଟା ଲେଖି ସାରିଲାଣି, ଫ୍ଲାୱାର, ଫ୍ରୁଟ୍ସ, ଷ୍ଟେମ୍। ଏବେ ବ୍ରାଞ୍ଚ ଲେଖୁଛି। ଲେଖ, ଲେଖ, ଲେଖ। B R A
B R A
N C H.
N C H.
Actually ପିଲା ଖେଳି ଖେଳିକି ଲେଖନ୍ତି, ଇଏ ବୋଲିକି ନୁହେଁ, ସବୁ ପିଲା ଏମିତି ହିଁ ଅଧା ପାଠ ଲେଖୁଥିବେ, ବଟ୍ ମୁଁ ତ ଚିଡ଼େ। ମୁଁ ତ ରାଗିଛି ବୋଲି ମୋତେ ଆଉଁସି ଦେଉଛି। ଲେଖ, B R A
B R A. Mama, good girl. It's not good be jealous.
ଆଚ୍ଛା, ଓକେ, ଲେଖ ବି।
Sorry କହ।
ସରି, ଲେଖ B
B R A N C H.
R
ଯିବ।
ହୁଁ, ଦେଖନ୍ତୁ, ଦିବ୍ୟାଂଶ ଆସି ରୁଟ୍ସ ଲେଖିଲାଣି। ଆକ୍ଚୁଆଲି ସେ ଆଉ ଲେଖିବା ପାଇଁ ଇଚ୍ଛା କରୁନି ତ।
କାହିଁକି?
ଆହୁରି ବହୁତ ପାଠ ରହିଲାଣି ତାର। ଦେଖା ବାବା, ତୋର କେତେ ରହିଲାଣି ଦେଖା, ଆଉ କେତେ ରହିଲାଣି। ଆକ୍ଚୁଆଲି ଛାଡ଼ିଲୁ ଧନ। ଆକ୍ଚୁଆଲି ସେ ତା ପାଇଁ ଟିକେ ପ୍ରିପେୟାର କରିଥିଲି, ସେ ଆଉ ବୋଧେ ଲେଖିବନି।
ମାମା,
କାଲି ଦେବି। ଦେଖନ୍ତୁ, ସେ ନିଜ ଆଡ଼ୁ କହିଲାଣି କାଲି। ଖେଳି ଖେଳିକି ଆକ୍ଚୁଆଲି ଡେରି କଲା। ଇଏ କ'ଣ, ଇଏ କ'ଣ, ଇଏ କ'ଣ? ପୁରା ରୁଟ୍ସ ଲେଖ, ଆର୍ ଓ ଓ, ଡାକି ଡାକି ଲେଖ।
O O T S.
ସିଏ କ'ଣ? ତ ଏଇ ପେଜ୍ ଫିନିଶ୍ କରେଇକି ତାପରେ ଯାଇକି ମୁଁ ଆଉ ଛାଡ଼ିଦେବି, ଏଇଟା ଆଉ ଲେଖେଇବିନି।
ମାମା। ମାମା।
ତାପରେ ତାକୁ ଓରାଲ୍ ତାପରେ ତାକୁ ଓରାଲ୍ ପଚାରିବି।
ଛାଡ଼ି କହୁଛି।
ଦେଖନ୍ତୁ, ଆଉ ଇଚ୍ଛା ବି ସେ କରୁନି।
କଣ ଲେଖିବି?
ତ ଯେଉଁଠି ତାର ଇଚ୍ଛା ନ ହେଉଛି, ତାକୁ ଦେଲେ ବି ସେ ଆଉ ମନେ ବି କିଛି ରଖିବନି। ହଁ, ମୁଁ ରଖିଛି, ଲେଖ। ସେଥିପାଇଁ ୟା ପରଠୁ ତାକୁ ଆଉ ଏତିକି ପରେ ଆଉ ଦେବିନି, କାରଣ ସେ ଆଉ ମନେ ନହେଲେ ରଖିବନି କିଛି ବି। ଦେ, ଲେଖିଦେ, ରୁଟ୍ସ ଲେଖିଦେ।
କାହିଁକି?
ଦେଖନ୍ତୁ, ସବୁ ପିଲାଙ୍କର ପଢ଼ିବା ୱେଟା ଅଲଗା, ବୁଝିବା we ଅଲଗା। ତ ମୁଁ ପୁଅକୁ ଆଗ ଏଇଟା ଏମିତି ଦେଲି, ତାକୁ ପାର୍ଟସ୍ ଅଫ୍ the tree ଏମିତି ଏମିତି ଲେଖେଇଦେଲି। ଆଗ ଫ୍ଲାୱାର୍ସ ଆଗ ତାକୁ ଲେଖେଇଦେଲି, ସ୍ପେଲିଂ ସେ ଜାଣିଲା। ତାପରେ ମୁଁ ଟ୍ରି ବନେଇଦେବି, ସେଠୁ ତାକୁ କହିବି parts of the tree, arrow ଦେଇଦେବି, ସେ ଲେଖିବ। ତ ଆ ଦ୍ୱାରା କ'ଣ ହେବ ନା, ସେ ଆଗ ସ୍ପେଲିଂ ଜାଣିଲା, ତାପରେ ଲେଖିବାକୁ ତାକୁ ଇଜି ହେବ। ତାକୁ କେତେଟା ଜିନିଷ ଆକ୍ଚୁଆଲି ମୁଁ ଆକ୍ଚୁଆଲି କହନ୍ତି, ଗୀତ ଅନୁସାରେ ବି ପିଲା ବହୁତ ଜଲ୍ଦି ବହୁତ ଜିନିଷ ଶିଖିଯାଆନ୍ତି। ବାବା, ଲେଖିଦେ।
ମାମା, blue this, that, that.
Okay, ଲେଖ। ତ ମୁଁ ଗୋଟେ ଗୋଟେ ଜିନିଷ ତାକୁ ଯେମିତି ଟେବୁଲଟା ଦେଲି, ଟେବୁଲଟା ମୁଁ ତାକୁ ପାଠ ଦେଲା ପରେ ବି ତାକୁ ଟିକେ ଶୁଣାଏ, ମାନେ ମ୍ୟୁଜିକ୍, ମାନେ ଗୀତରେ ଶୁଣାଏ। ଟୁର ଟେବୁଲଟା ସେ ରାଇମ୍ସ ଅଛି, ରାଇମ୍ସରେ ଶୁଣାଏ। ତ ଦୁଇଟା ଦ୍ୱାରା ହେଲେ ପିଲା ମନେ ରଖେ। ସିଏ ମାନେ ଇଜିଲି ଗୋଟେ ମାନେ ମ୍ୟୁଜିକ୍ ଦ୍ୱାରା ହିଁ ଜିନିଷ, ମ୍ୟୁଜିକ୍ ଦ୍ୱାରା ହିଁ ଜଲ୍ଦି ଶିଖିଯାଏ। ତ ତାକୁ ମୁଁ ସେ ଯେକୌଣସି ଜିନିଷ ଯଦି କିଛି ଥାଏ, ତା'ର ରାଇମ୍ସ ଭଳି ଥାଏ, ତ ମୁଁ ତାକୁ ସେଇଥିରେ ଶିଖାଏ। ଯେମିତି ଭେଜିଟେବୁଲରେ ନେମ୍ସର ରାଇମ୍ସ ଯଦି ଅଛି, ତାକୁ ମୁଁ ସେଇଟା ଦେଖେଇ ଦିଏ ନା, ଏପଟେ ପଢ଼େଇ ଦିଏ, ସେପଟେ ଦେଖେଇ ଦିଏ। ତ ସେଇଟା ସେ ରିକଲ୍ କରିକି ଜଲ୍ଦି ମନେ ରଖିପାରେ। ତାର ୱେଟା ସେଇଭଳି ମୁଁ ତାକୁ ଏଇଭଳି ନିଏ, ଗୋଟେ ଗୋଟେ ୱାର୍ଡ଼କୁ ଏମିତି ଧୀରେ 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 ସେ କରେ। ଏବେ ଏତିକି ଫିନିଶ୍ କରିଦେ ଆଉ ରଖିଦେ, କାଲି ଲେଖିବୁ। ସଇଲା, ଏଇଟା ଫିନିଶ୍ କର, ଏଇ ଲାଇନ୍ଟା ଫିନିଶ୍ କର।
କାହିଁକି ଫିନିଶ କରିବି? କାହିଁକି ଫିନିଶ?
କାହିଁକି ଫିନିଶ୍ କରିବୁ? କାହିଁକି ନା ସବୁବେଳେ ମୁଁ କହିଛି ଗୋଟେ କାମଟାକୁ ଫିନିଶ୍ କରିବୁ, ତ ଅଧା ରଖିବୁ ନାହିଁ, ସେଥିପାଇଁ କି ଫିନିଶ୍ କରିବୁ।
ଓ।
ତ ଆଜି ସେ ଏତିକି ହିଁ ଶିଖିଲା। ତ LKG, UKG ପିଲା ତ, UKG, ସରି, UKG ଆଉ କ୍ଲାସ୍ 1 ପିଲା ହିଁ ଏବେ ୟୁକେଜିରୁ ସେମାନେ କ୍ଲାସ୍ 1କୁ ଗଲେ ତ ସବୁ ଜିନିଷ ସେମାନେ ମନେ ରଖିଥିବେ, ଜାଣିବେ ବୋଲି ମାନେ ନାହିଁ, ତ ଭୁଲିଯିବେ। ତ ମୁଁ ଧୀରେ ଧୀରେ ତାକୁ ଦେଉଛି। ଛାଡ଼ିଦେ, ଲିଫ୍ କାଲି ଲେଖିବୁ। ଏବେ ଓରାଲ୍ କହ। ଆଜି ତାକୁ ମୁଁ ଏଇଟା ଟିକେ ଶିଖେଇଥିଲି, ଦେଖିବା। ଫାଷ୍ଟ ଏଇଟା ହିଁ ତାକୁ ପଢ଼େଇଥିଲି, ସେଇଟା ମନେ ରଖିଛି କି ନାହିଁ ଏବେ ଟିକେ ଦେଖିବା। What is our country name?
My country name is Saint Xavier.
ନା, country, country.
Country name is Saint Xavier International.
School ନୁହେଁ, country name.
Country name is India.
India. ତ capital of India?
New Delhi.
New ଦେଖନ୍ତୁ, ତାକୁ ମୁଁ ଏବେ ଜଷ୍ଟ ଏଇଟା ଲେଖିବା ପୂର୍ବରୁ ମନେ ପଚାରିଥିଲି, ସେ କହୁଛି।
New New Delhi.
ଆଚ୍ଛା, our national flag is called, bus bus, national flag is called କ'ଣ?
The national flag
is called, କ'ଣ କୁହାଯାଏ ନ୍ୟାସନାଲ୍ ଫ୍ଲାଗ୍କୁ?
Called
ହଁ, କ'ଣ?
Tricolor.
Try colour. ଆଚ୍ଛା, national anthem?
Mr. Anthem tricolor.
National anthem, anthem.
Monday. Anthem.
Anthem କ'ଣ?
India.
Jana Gana Mana.
Jana Gana Mana.
National song.
Song.
National song କ'ଣ?
National song.
Vande
Mataram. Vande Mataram, Vande Mataram, Vande Mataram, Vande Mataram, Vande Mataram. Om Trayambakam Yajamahe Sugandhim Pushtivardhanam Urvarukamiva Bandhanat Mrutyurmukshiyamamritat.
ଭଲସେ ଗାଇବୁ।
Om
ତ୍ରୟମ୍ବକମ୍
Yajamahe Sugandhim Pushtivardhanam Urvarukamiva Bandhanat Mrutyurmukshiyamamritat.
ଓಂ ଭୂର୍ଭୁବସ୍ୱ ଗାଇଲୁ।
ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि देवो। ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्।
ବରେଣ୍ୟମ୍।
ॐ भूर्भुवस्वः तत्सवितुर्वरेण्यं
ବରେଣ୍ୟମ୍।
भर्गो देवस्य धीमहि धियो यो नः प्रचोदयात्। ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो
ଓಂ ଗଂ ଗଣପତି।
ॐ ଗଣପତେ।
ଓಂ ଗଂ ଗଣପତି
ନମୋ ନମଃ। ସିଦ୍ଧିବିନାୟକ ନମୋ ନମଃ। ଅଷ୍ଟବିନାୟକ ନମୋ ନମଃ। ଗଣପତି ବାପ୍ପା ମୋରିଆ। ଓಂ ଗଣପତେ।
ଓಂ ଗଂ ଗଣପତି ନମୋ ନମଃ। ସିଦ୍ଧିବିନାୟକ ନମୋ ନମଃ। ଅଷ୍ଟବିନାୟକ ନମୋ ନମଃ। ଗଣପତି ବାପ୍ପା
ମୋରିଆ।
ଓಂ ଗଂ
ଗଣପତି ନମୋ ନମଃ। ସିଦ୍ଧିବିନାୟକ ନମୋ ନମଃ। ଅଷ୍ଟବିନାୟକ ନମୋ ନମଃ। ଗଣପତି ବାପ୍ପା ମୋରିଆ। ଓಂ ଗଣପତି ନମୋ ନମଃ। ସିଦ୍ଧିବିନାୟକ ନମୋ ନମଃ। ଅଷ୍ଟବିନାୟକ ନମୋ ନମଃ। ଗଣପତି ବାପ୍ପା ମୋରିଆ।
ଆଉ ଯୋଉ ସେଟା କ'ଣ?
ଓମ୍ ସାଇରାମ।
ଓಂ ସାଇରାମ ଗା।
ଓମ୍ ସାଇରାମ, ଓମ୍ ସାଇରାମ, ହରେ ହରେ କୃଷ୍ଣ ହରେ ହରେ ରାମ। ଓମ୍ ସାଇରାମ, ଓମ୍ ସାଇରାମ, ହରେ ହରେ କୃଷ୍ଣ ହରେ ହରେ ରାମ। ଓମ୍ ସାଇରାମ, ଓମ୍ ସାଇରାମ, ହରେ ହରେ କୃଷ୍ଣ ହରେ ହରେ ରାମ।
ଅଚ୍ୟୁତଂ କେଶବଂ ଗାଇଲୁ।
ଅଚ୍ୟୁତଂ କେଶବଂ କୃଷ୍ଣ ଦାମୋଦରಂ ରାମ ନାରାୟଣಂ ଜାନକୀ ବଲ୍ଲଭಂ।
ଭଲସେ ବସୁନୁ।
ଦାମୋଦରಂ ରାମ ନାରାୟଣಂ।
ଜାନକୀ ବଲ୍ଲଭଂ। ଆଉ ଗୋଟେ କ'ଣ ସେଇଟା ଗାଉଥିଲୁ ଧନ, ଏଇ ଯୋଉ ସେ ଇଏଟା ଗାଉଥିଲୁ, ଗାଇଲୁ। ତୁମେବ ମାତା। ବଡ଼ ପାଟିରେ ଗା।
ତ୍ୱମେବ ବନ୍ଧୁ ସଖା ତ୍ୱମେବ ତ୍ୱମେବ ବିଦ୍ୟା
ତୁମେବ।
ତ୍ୱମେବ ସର୍ବଂ ମମ ଦେବ ଦେବ। ହେ ଦେବ, ତୁମେ मेरे माता हो, ତୁମେ मेरे ପିତା, ତୁମେ ଭାଇ, ତୁମେ ମିତା हो, ତୁମେ ତ୍ୱମେବ ମାତା ପିତା ତ୍ୱମେବ, ତ୍ୱମେବ ବନ୍ଧୁ ତ୍ୱମେବ, ତ୍ୱମେବ ବିଦ୍ୟା ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ।
ଆଉ ଗୋଟେ ରାଇମ୍, କି ଷ୍ଟାଇଲ୍, ଓହୋ।
ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ତ୍ୱମେବ, ତ୍ୱମେବ ସର୍ବ ଦେବ ଦେବ ଦେବ।
ପଢ଼ା ସରିଲା।
Would you like?
Divyansh ଏବେ ଖେଳୁଛି।
Do you like banana?
Banana? Yes, I like banana.
Okay.
ଦିବ୍ୟାଂଶର ଏବେ ଖେଳ ଚାଲିଛି।
Here. Here, ଖାଇଦିଅ। Thank you କହ।
Thank you.
You're welcome. Bye. Bye କହ।
Bye.
Bye.
Time ଆସିକି 12ଟା ବାଜିଲାଣି। ଦେଖନ୍ତୁ, ଲଞ୍ଚ ଖାଇବା ହେଇନି, ସେ 12:30 ପରେ ଖାଇବ। ଏବେ ଟିକେ ଅଧଘଣ୍ଟା ଘଣ୍ଟା ଟିକେ ଖେଳୁଛି। ଦେଖନ୍ତୁ, ଦିବ୍ୟାଂଶ ଏବେ ଖାଇବ ଭାତ, ଶାଗ, ଛୁଇଁ ଆଳୁ ଝୋଳ। ସେ କ'ଣ ଟିକେ ଆଣେ, ଅଳ୍ପ ଆଣିବୁ, ବେଶୀ ସେଇଟା ଖାଇବୁନି। ଆଣେ। ଏଇଠି ଟିକେ ଦେ, ଅଳ୍ପ ଅଳ୍ପ ଆଣେ। ଏଇଠି, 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 ଏଇଠି। କେତେ ରାବଣ ଦେଖେଇବ। ସେଟା ରଖ ସିଆଡ଼େ, ଅଇଁଠା ହବ। ଚକା ପକା।
No ପାମ୍ପଡ଼।
ଦେଲି ବା କ'ଣ ପାମ୍ପଡ଼ ସନ୍ଧ୍ୟାବେଳେ ଖାଇବ। ଏଇଟା ଉଠା, ମାନେ ସପଟା ବନ୍ଦ କରିଦେ, ଉଠିଯା, ଡବା କାଢ଼ିଦେ। ଚକା ପକା।
Mama, there's no papad. Why you want to eat?
କାହିଁକି ଖାଆନ୍ତୁ କହୁନୁ? ଶାଗ ନେ। ଏଇଟା କ'ଣ? You don't like ଶାଗ? ଶାଗ ବା ଗୁଡ୍ ଫର୍ ହେଲ୍ଥ। ଶାଗ ଖାଇଲେ କ'ଣ ହେବ କାଲି କହିଥିଲି? ଜଲ୍ଦି, ହଁ, ଦେହ ଭଲ ରହିବ। ମିକ୍ସଚର୍ ଖିଆ ଚାଲିଛି ଦେଖନ୍ତୁ। ଏଥିରେ ମାଷ୍ଟର ନା, ଦି ହାତ ହବନି। ଦେଖନ୍ତୁ, ଭାତ ତା ପୁରା ଫିନିଶ୍। ଭାତ, ଶାଗ, ତରକାରୀ ସବୁ ଖାଇସାରିଲାଣି। ଖାଇସାରିକି ବାବୁନୁ ଏବେ, ବାବୁ ଯାଉଛନ୍ତି ଏବେ ଶୋଇବା ପାଇଁକି। ଶୋବୁଡ଼ୁ, ବେଡ଼ସିଟ୍ ଘୋଡ଼ା। କେତେ ତାର ଆକ୍ଟିଂ, କେତେ ରୋଲ୍। ଜଲ୍ଦି ଶୋଇପଡ଼, ତୋତେ ଉଠେଇବି, ତୁ ଖେଳିବୁ ହେଲା। ଶୋଇପଡ଼। ନ ଶୁଆ ହେଇକି ଦି ଜଣଙ୍କ କେମିତି ଖେଳ ଚାଲିଛି, ଖେଳୁଛନ୍ତି।
Oh no, Yeah, every swing. ଉପରେ ଚଢ଼ ଚଢ଼ ଚଢ଼।
କାହିଁ ଚଢ଼ିବ? କୋଉଠି ଚଢ଼ିବ?
ଏଇଟା ଉପରେ।
କାହିଁକି ଉପରେ ଚଢ଼ିବ ତୋ କଥାରେ?
उसको swing.
ଯିବୁ ଏମିତି। ରେ ଉଲୁ ଉଲୁ। ଇଏ।
ଉଡୁ, ଷ୍ଟାଣ୍ଡ ଅପ୍।
ରେ।
ଏମିତି କରିବା। ଉଡୁ, ରହ, ଏମିତି।
Swing, swing.
Gunu ଗୋଡ଼ ବାଜେ, ଗୁନୁ ଗୋଡ଼ ବାଜି ଅଛି।
रे नीचे।
ହଁ, ବାସ୍ ବାସ୍। ହଁ, ତୁ ତ ତାକୁ ପୁରା ବୁଲେଇ ଦେବୁ ଆଉ।
Swing.
ଆଉ ବଢ଼ିଆ ଖେଳୁଛି ଆଉ, ନୁହେଁ କ'ଣ? ଆଉ ତ ପାନରୁ ଚୁନା ଖସିଗଲେ ପୁଣି ଅସୁବିଧା ହେଇଯିବ।
ପଡ଼ିଯିବୁ।
ରେ नीचे।
ମିଟର।
Swing.
କିନ୍ତୁ ଏବେ ସନ୍ଧ୍ୟା ହେଇଗଲାଣି, ଇଭିନିଂ ହେଲାଣି। ପିଲା ଆସିଗଲେ ଛାତ ଉପରେ ଖେଳିବା ପାଇଁ। କୁଆଡ଼େ ବୁଲୁଛନ୍ତି? ସେଇଠି ବୁଲୁଛି, ଆଉ ଗୋଟେ ଆସୁଛି। ଏବେ କେତେ ଭଲ ପବନ ଦେଉଛି। ଦେଖନ୍ତୁ। କ'ଣ ଖେଳ କି ଏଇଟା? ଇଭିନିଂରେ ଖେଳ ଚାଲିଛି ତାଙ୍କର। କୋଉ ଖେଳ ଏଇଟା? ପୋଲିସ?
Police out! Police out!
Police नहीं झुक के भाग सकता।
No. I have to take everything.
Sunset ହେଉଛି, ଦେଖାଯାଉଛି, ଦେଖନ୍ତୁ। ସୂର୍ଯ୍ୟାସ୍ତ ହେଇ ଆସିଲାଣି, କେମିତି ଦେଖାଯାଉଛି ଦେଖନ୍ତୁ। ସୂର୍ଯ୍ୟ ଭଲ ଦେଖାଯାଉଛି।
Mama, I
evening ହେଇଗଲା, ରାତି ହେଇଗଲା। ଦିବ୍ୟାଂଶ ତା ସାଇକେଲ ଚଲାଉଛି, ଏଠି ବସିକି ଗପୁଛି। ଏବେ ଯିବା। ଇଭିନିଂରେ କେମିତି ଦେଖାଯାଉଛି।
Mera Papa.
ଏଇ ବାବା ଆସିଗଲେ।
Come on, he's home.
Evening ହେଇଗଲା, ଚାଲ ଯିବା, ଚାଲ ଚାଲ, ବାବା ଆସିଗଲେ, ଚାଲ, ସାଇକେଲ ରଖ, ଯିବା ଏବେ, ସନ୍ଧ୍ୟା ହେଲା। ଚାଲ ଚାଲ, ଇଭିନିଂ ହେଇଗଲା, ଘରକୁ ଚାଲ। ଏବେ ଇଭିନିଂ ସ୍ନାକ୍ସ ଖାଉଛି। କ'ଣ ଖାଉଛୁ ଗୁଡୁ?
Oreo.
Oreo biscuit ଆଉ
Chocolate.
ସନ୍ଧ୍ୟା 7ଟା ଆସି ବାଜିବ, 6:30। ସେ ଏବେ ଖେଳି ଖେଳିକି ଆସିକି ଏବେ ଇଭିନିଂ ସ୍ନାକ୍ସ ଖାଉଛି। ନା ଟିକେ କ'ଣ କେମିତି ଖାଉଛୁ, କେମିତି ଖାଉଛି ସେ? କ୍ରିମ୍ଟାକୁ ସବୁ ଏବେ ବାହାର କରିବ। କେମିତି ସେ ଖାଉଛି, କ୍ରିମ୍ ବାହାର କରିକି କେମିତି ଖାଉଛି, ଦୁଷ୍ଟ ଦୁଷ୍ଟ ପିଲା ଭଳିଆ। ଆମେ ଯିବା, ଆମର ବି କଫି ଥୁଆ ଅଛି, ପିଇବା। ଏବେ ଦିବ୍ୟାଂଶ ଏବେ ଇଭିନିଂ ସ୍ନାକ୍ସ ଖାଇସାରିଲା। ସେ ଏବେ ଆଜି ଇଭିନିଂରେ ଏବେ ହିନ୍ଦୀ ଲେଖିବ। ସକାଳେ ତ ତାର ଆଜି ଜେନେରାଲ ନଲେଜ ପଢ଼ୁଥିଲା, ତ ଏବେ ଲେଖିବ ହିନ୍ଦୀ। ତ ଏଇଟା ହେଉଛି ତାର ୟୁକେଜିର ବୁକ୍ ଆକ୍ଚୁଆଲି।
ତ କାଳେ ଭୁଲିଯିବ ବୋଲିକି ମୁଁ ତାକୁ ପୁଣି ଏବେ ଷ୍ଟାର୍ଟ କରିବି ହିନ୍ଦୀ। ପୁଣି କ ସେ କ ଖ ସବୁ ଲେଖିବ। ତାପରେ ଏଇ ୱାର୍ଡ଼ ଗୁଡ଼ାକ ରସ୍, ଜଲ୍, ଜଗ୍, ଘର, ଏଗୁଡ଼ା ସବୁ ସେ ତାକୁ ଏବେ ଲେଖିବି। ଆଜି କେବଳ ଇଭିନିଂରେ 1 ଆୱାର ସେ କେବଳ ହିନ୍ଦୀ ହିଁ ପଢ଼ିବ। ଦିବ୍ୟାଂଶ।
ପଢ଼ିବି।
ଦେଖନ୍ତୁ, ଏତିକି ଏବେ ସେ ଲେଖିଲା। ଏବେ ଏଇଟା ରିଡ୍ କରିବ।
ଖ ଗ।
ଆଉ 5-10 ମିନିଟ୍ ପଢ଼ିକି ତାର ପାଠ ସରିଯିବ। ହିନ୍ଦୀ ଆଉ ପଢ଼ିବନି। ହେଇଗଲାଣି ଅଧଘଣ୍ଟା ବସିଲାଣି, 15-20 ମିନିଟ୍, ଅଧଘଣ୍ଟା ହେଇଗଲାଣି ତଥାପି ପାଖାପାଖି ହେଲାଣି। ରିଡ୍ କଲା, ତାପରେ ଏତିକି ସବୁ ଲେଖିଛି, ଆଉ ଲେଖିବାକୁ ଇଚ୍ଛା କଲାନି। ଏବେ ବି ଟାଇମ୍ ଆସିକି 7:30 ହେଇଗଲାଣି। ଦେଖନ୍ତୁ, 7:30 ହେଲାଣି। ଯିବା ଏବେ ଡିନର୍ ବନେଇବା। ଆମେ ଟିକେ ଜଲ୍ଦି ଜଲ୍ଦି ଖାଉ ତ, 8ଟା ଭିତରେ 8ଟା 8:30 ଭିତରେ ମ୍ୟାକ୍ସିମମ୍ ଖାଇଦେଉ। କ'ଣ ପ୍ରିପାରେସନ୍ କରିବା। ପଢ଼, ରିଡ୍ କରୁନୁ ଏବେ। ଏଇଟା ଖାଲି ଟିକେ ରିଡ୍ କର। ଏକ ମାତ୍ରା ରିଡ୍ କରିକି ବନ୍ଦ କର। ଏକ ମାତ୍ରା ରିଡ୍ କରି ବନ୍ଦ କର। ସେ ରିଡ୍ କରିବ ଟିକେ। କେମିତି ରିଡ୍?
ବେଲ।
ମାତ୍ରା ଦେଇକି ପଢ଼। କେମିତି ମାତ୍ରା ଦେଇକି ପଢ଼ୁଛୁ?
ବଲ।
ପରେ ଐକା ମାତ୍ରା ଏମିତି କହ। ପରେ ଏକା ମାତ୍ରା ପେ। ପରେ ଐକା ମାତ୍ରା ପୈ ର ପୈ। ମାତ୍ରା କହିକି ପଢ଼। ହଁ।
ଏଟାକୁ ବେଲ କର।
ହଁ, ପଢ଼ ପଢ଼ ପଢ଼। ତୁ ରିଡ୍ କର, ମୁଁ ଯାଉଛି କରିବି କାମ ହେଲା। ଯାଉଛି, ସେ ପଢ଼ୁଥାଉ, ମୁଁ ଯାଉଛି ମୋର ଡିନର୍ ପାଇଁକି କ'ଣ ପ୍ରିପେୟାର କରିବି।
ବେଲ।
ପୈର ବଏଲ୍ ଏମିତି ବଡ଼ ପାଟିରେ ପଢ଼।
ବେଲ।
ହଁ, ମାତ୍ରା ଦେଇକି ପଢ଼। ବରେ ଐକା ମାତ୍ରା ଏମିତି କହ।
କାଲ।
ଏମିତି ସେ ଏବେ ପଢ଼ିବ, ମୁଁ ଯାଉଛି ମୋ କାମ ସାରେ। ଏବେ ଷ୍ଟାର୍ଟ ହେଲା ଦିବ୍ୟାଂଶ। ବାବୁନୁ, କ'ଣ ଖାଉଛୁ? ଏକ ମ୍ୟାଗି। ହଁ।
ଏକ ମ୍ୟାଗି।
ଏକ ମ୍ୟାଗି। ସେ ଏବେ ଏକ ମ୍ୟାଗି ଖାଉଛି। ତ ଏବେ ଖାଇସାରିକି 8:30 ଏବେ ହେଲା। ଖାଇକି ଅଧଘଣ୍ଟା ପରେ ଯିବ ଶୋଇବା ପାଇଁ। ତ ଆଜି ପାଇଁ ଆମ ଭିଡ଼ିଓଟା ଆମେ ଏତିକିରେ ରହିଲୁ। ଆଜିର ଅଲ୍ ଡେର ଆକ୍ଟିଭିଟି, ହଁ।
କରିଲୁ।
ହଁ ପରା। ଅଲ୍ ଡେର ତାର ଦିବ୍ୟାଂଶର ମର୍ଣ୍ଣିଂରୁ ନାଇଟ୍ ଯାଏଁ ତାର ଆକ୍ଟିଭିଟି ମୁଁ ଆପଣଙ୍କ ସହିତ ସେୟାର କଲି। ଭଲ ଲାଗିଲେ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
Yummy.
Good night କହିଦେ। ଗୁଡ୍ ନାଇଟ୍ କହିଦେ।
Good night.
Good night. ତାପରେ like, share, click the bell. ତାପରେ
And bye.
Bye.